ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠୁ ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ଉକ୍ତ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଓ ଆର୍ଥିକ ବର୍ଷ 2023-24ର ସାଧାରଣ ବଜେଟ୍ ଉପରେ ଚର୍ଚ୍ଚା ହେବ। ବଜେଟ୍ର ପ୍ରଥମ ପର୍ଯ୍ୟାୟ 13 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ 13 ମାର୍ଚ୍ଚରୁ ଆରମ୍ଭ ହୋଇ 6 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ବଜେଟ୍ ଅଧିବେଶନରେ 27ଟି କାର୍ଯ୍ୟ ଦିବସ ରହିଛି। ପରବର୍ତ୍ତୀ ଖବର, ଏଏସ୍ଆଇ ଗୋପାଳ ଦାସ ଚାକିରିରୁ ବରଖାସ୍ତ। ପୂର୍ବତନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଏଏସ୍ଆଇ ଗୋପାଳ ଦାସ ପୋଲିସ ଚାକିରିରୁ ବିଦା ହୋଇଛନ୍ତି। ସୋମବାର କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ ଗିରଫ କରିବା ପରେ ଝାରସୁଗୁଡ଼ା ଏସ୍ପି ସରକାରୀ ଚାକିରିରୁ ତାଙ୍କୁ ବରଖାସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ନିରଞ୍ଜନ ପୂଜାରୀଙ୍କୁ ମିଳିଲା ଅତିରିକ୍ତ ଦାୟିତ୍ୱ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗ ପରେ ସୋମବାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ଦାୟିତ୍ୱ ମିଳିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅନୁମୋଦନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରଞ୍ଜନ ପୂଜାରୀଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏକାଠି ହେଲେ ହ୍ୟୁମାନ ଓ ଶ୍ରିୟା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ଧର୍ମପତ୍ନୀ ଶ୍ରିୟା ମିଶ୍ରଙ୍କ ମଧ୍ୟରେ ଉଠିଥିବା ବିବାଦର ସୋମବାର ମହିଳା ଥାନାରେ ସମାଧାନ ହୋଇଛି। ଉଭୟ ଏକାଠି ହୋଇ ନିଜର ଭୁଲ ସ୍ୱୀକାର କରିଛନ୍ତି। ଉଭୟ ଏକତ୍ର ରହିବେ ବୋଲି କହିବା ପରେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଶୁଭ ଦିନ ଦେଖି ଶାଶୁଘରକୁ ଫେରିବେ ବୋଲି ହ୍ୟୁମାନଙ୍କ ଧର୍ମପତ୍ନୀ ଶ୍ରିୟା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓମ୍ସା ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁରେ ରାଜ୍ୟବ୍ୟାପୀ 3 ଦିନ ଶୋକ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ ଆସନ୍ତା ଫେବୃଆରୀ 1ରୁ ଓଡ଼ିଶା ସ୍ୱାସ୍ଥ୍ୟସେବା ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ପୂର୍ବରୁ ନେଇଥିବା ନିଷ୍ପତ୍ତିକୁ ସ୍ଥଗିତ ରଖିଛି। ଆଗାମୀ ଦିନରେ ପୁଣି ଥରେ ବୈଠକ କରାଯାଇ ଏ ଦିଗରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଓମ୍ସା ରାଜ୍ୟ ସଭାପତି ଡକ୍ଟର ନାରାୟଣ ରାଉତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁକିନ୍ଦା ଅନୁଗୁଳ ରେଳପଥରେ ଆରମ୍ଭ ହେଲା ମାଲ ପରିବହନ କାର୍ଯ୍ୟ। ପୂର୍ବତଟ ରେଳପଥ ଅନ୍ତର୍ଗତ ଅନୁଗୁଳ ସୁକିନ୍ଦା ରେଳପଥ ମଧ୍ୟରେ ବାଘୁଆପାଳ ରେଳ ଷ୍ଟେସନଠାରୁ ବୁଢ଼ାପଙ୍କ ଷ୍ଟେସନ ବ୍ରଡଗେଜ୍ ଲାଇନ୍ ଶେଷ ହେବା ପରେ ସୋମବାରଠାରୁ ଏଥିରେ ମାଲ ପରିବହନ ଆରମ୍ଭ ହୋଇଛି। ଏକ ମାଲବାହୀ ଟ୍ରେନ୍ ଚକ୍ରଧରପୁରଠାରୁ ମେରାମୁଣ୍ଡଳିକୁ ଲୁହାପଥର ବୋଝେଇ କରି ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷାରେ ନିଯୁକ୍ତ ହେବେ ହବ୍ ସୁପରଭାଇଜର। ଆସନ୍ତା ମାର୍ଚ୍ଚ 1 ତାରିଖରୁ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଥିବା ବେଳେ ପରୀକ୍ଷା ସୁପରିଚାଳନାକୁ ନଜରରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ପରୀକ୍ଷା ପାଇଁ ମୋଟ 202ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ଗୋଟିଏ ସବ୍ ଟ୍ରେଜେରୀକୁ ପରୀକ୍ଷା ପରିଚାଳନା ହବ୍ ଭାବେ ମନୋନୀତ କରାଯାଇଛି। ଉକ୍ତ ହବ୍ରେ ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ ହବ୍ ସୁପରଭାଇଜର ଭାବେ ନିଯୁକ୍ତ କରାଯାଇଛି। ଯେଉଁଠି ହବ୍ ସୁପରଭାଇଜର ଭାବେ ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିବେନି, ସେଠାରେ ଟିଚିଂ ଷ୍ଟାଫଙ୍କ ମଧ୍ୟରୁ ବରିଷ୍ଠଙ୍କୁ ଉକ୍ତ ଦାୟିତ୍ୱ ମିଳିବ। ପରବର୍ତ୍ତୀ ଖବର, ମୃତ୍ତିକା ସଂରକ୍ଷଣ ଓଭରସିୟର ଭିଜିଲାନ୍ସ ଜାଲରେ। କଳାହାଣ୍ଡି ଭିଜିଲାନ୍ସ ଜାଲରେ ଥୁଆମୂଳ ରାମପୁର ବ୍ଲକ ଗୁଣପୁରରେ ମୃତ୍ତିକା ସଂରକ୍ଷଣ ଓଭରସିୟର ଭାବେ କାର୍ଯ୍ୟରତ ଧନୁର୍ଜୟ ଧୋବା ଧରାପଡ଼ିଛନ୍ତି। ଥୁଆମୂଳ ରାମପୁର ବ୍ଲକର ବଡ଼ଡେଲା ଗ୍ରାମର ଅଜିତ ମାଝୀଙ୍କଠାରୁ ସୋମବାର 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, 6 ସିଡିପିଓଙ୍କୁ ମିଳିଲା ପଦୋନ୍ନତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ 6 ଜଣ ସିଡିପିଓଙ୍କୁ ଡିଏସ୍ଡବ୍ଲ୍ୟୁଓ ଭାବେ ପଦୋନ୍ନତି ମିଳିବା ପରେ ବଦଳି କରାଯାଇଛି। କନ୍ଧମାଳର ପ୍ରକଳ୍ପ ଅଧିକାରୀ ଏସ୍ ଗାୟତ୍ରୀଙ୍କୁ ପଦୋନ୍ନତି ପରେ ଭୁବନେଶ୍ୱର ସିଆଇ ଏଚ୍ଇଟିସି ଭାବେ ବଦଳି କରାଯାଇଥିବା ବେଳେ ମଞ୍ଜୁଲତା ନାୟକଙ୍କୁ ଯାଜପୁର ଜିଲ୍ଲା ମଙ୍ଗଳ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ସେହିପରି ଅନ୍ନପୂର୍ଣ୍ଣା ସିଂଙ୍କୁ ମୟୂରଭଞ୍ଜ ଡିଏସ୍ଡବ୍ଲ୍ୟୁଓ, ସୁରମା ସେଠଙ୍କୁ ବଲାଙ୍ଗୀର, ଶଙ୍କର ଜେନାଙ୍କୁ କେନ୍ଦ୍ରାପଡ଼ା ଏବଂ ଅଶୋକ କୁମାର ମୁଣ୍ଡଙ୍କୁ ବୌଦ୍ଧ ଡିଏସ୍ଡବ୍ଲ୍ୟୁଓ ଭାବେ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ସ୍ନାତକ ପାଠ୍ୟକ୍ରମରେ ଏଣିକି ସାମିଲ ହେବ ଏନ୍ସିସି। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମରେ ଏହା ସାମିଲ ହେବ।
ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସିକୁ ସ୍ନାତକ ୟୁଜିରେ ପାଠ୍ୟକ୍ରମ ଭାବେ ସାମିଲ କରାଯିବ। ୟୁଜିସିର ମଡେଲ ସିଲାବସ୍ ଆଧାରରେ ୟୁଜି ସ୍ତରରେ ଏନ୍ସିସିକୁ ଜେନେରାଲ ଇଲେକ୍ଟିଭ୍ କୋର୍ସ ଭାବେ ସାମିଲ କରାଯିବ। ଏନେଇ ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭା ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି। ଓଡ଼ିଶା ବିଧାନସଭାର ଓଏସ୍ଡି ତଥା ସଚିବ ଦାଶରଥୀ ଶତପଥୀଙ୍କ କାର୍ଯ୍ୟକାଳ ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଶ୍ରୀ ଶତପଥୀ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ପାହ୍ୟାର ଅଧିକାରୀ ହୋଇଥିବା ବେଳେ ଆସନ୍ତା ଫେବୃଆରୀ 1ରୁ ପୁନର୍ବାର ଶ୍ରୀ ଶତପଥୀଙ୍କ କାର୍ଯ୍ୟକାଳ ଆଉ ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଏନେଇ ସୋମବାର ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତିରେ ପ୍ରକାଶିତ ହୋଇଛି। ପରବର୍ତ୍ତୀ ଖବର, ଓପିଏସ୍ସି ପରୀକ୍ଷା ଖାତା ଦେଖିବେ ପ୍ରାଧ୍ୟାପକ। ଓପିଏସ୍ସି ପରିଚାଳିତ ଓସିଏସ୍ ପରୀକ୍ଷା ଖାତା ଏଣିକି ପ୍ରାଧ୍ୟାପକମାନେ ଦେଖିବେ। ପ୍ରଫେସର, ଆସୋସିଏଟ୍ ପ୍ରଫେସର କିମ୍ବା ଶିକ୍ଷାଦାନ କ୍ଷେତ୍ରରେ 3 ବର୍ଷ ଅଭିଜ୍ଞତା ଥିବା ଆସିଷ୍ଟାଣ୍ଟ ପ୍ରଫେସର ପାହ୍ୟାର ଫ୍ୟାକଲ୍ଟି ଉକ୍ତ ଖାତା ଦେଖିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏଥିପାଇଁ ପ୍ରାଧ୍ୟାପକଙ୍କ ତାଲିକା ଓପିଏସ୍ସି ସଚିବଙ୍କୁ ଦେବାକୁ ଉଚ୍ଚଶିକ୍ଷା ବିଭାଗ ସୋମବାର ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ ଏବଂ ସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।